Welcome to Soumyaranjan blogs. ଆଶା କରୁଛି ସମସ୍ତେ ବଢ଼ିଆରେ ଥିବେ ସାଙ୍ଗମାନେ। ଆଉ ତ ମୁଁ ଓଡ଼ିଶାରୁ ବାଙ୍ଗାଲୋର ଆସିଛି। ତ ଚାଲନ୍ତୁ ବାଙ୍ଗାଲୋରର ଜିନିଷ ଆଉ ସବୁ କିଛି ଟେଷ୍ଟ କରିବା ଆଜି। ଚାଲନ୍ତୁ ବାଙ୍ଗାଲୋର ବୁଲିବା, ତ ଜିନିଷ ଟେଷ୍ଟ କରିବା, ସବୁ କିଛି ଜିନିଷ ଦେଖିବା, କ'ଣ କ'ଣ ବାଙ୍ଗାଲୋର ଓଡ଼ିଶା ଭିତରେ ଫରକ ସବୁ କିଛି ଜାଣିବା। ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ମାଧ୍ୟମରେ ସମସ୍ତେ ଜାରି ରୁହନ୍ତୁ ଆଉ ଫାଷ୍ଟ ଟୁ ଲାଷ୍ଟ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ନୂଆ ଆସିଥିଲେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ବାଙ୍ଗାଲୋରର ଭାଷା ବି କିଛି ବୁଝି ହେଉନି, ଏପଟ ଭାଷା ଅଲଗା। ତ ଚାଲନ୍ତୁ କେମିତି ଭାବରେ ଆମେ ଚଳୁଛୁ ସବୁ କିଛି ଜାଣିପାରିବେ, ଭିଡ଼ିଓ ମାଧ୍ୟମରେ ଜାରି ରୁହନ୍ତୁ। ଏଠି ତାଙ୍କ କାନାଡ଼ା ଭାଷା ତ ଏଠି ବୁଝିପାରୁନୁ, କିନ୍ତୁ ଆମେ ହିନ୍ଦୀରେ କହିକି ସବୁ କିଛି ମାଗୁଛୁ ଆଉ ଚଳୁଛୁ। କିପରି ଭାବରେ ହିନ୍ଦୀରେ ଦୋକାନ ଯାଇକି କହିଲି ଆଉ ଆସିକି କେମିତି କ'ଣ କରିବି, ଚାଲନ୍ତୁ ଦେଖିବେ, ଭିଡ଼ିଓ ଜାରି। ମୁଁ ବର୍ତ୍ତମାନ ଏକୁଟିଆ ବାହାରି ଯାଇଛି ମାର୍କେଟ। ତ ଚାଲନ୍ତୁ ବୁଲିବା ଆଉ ଟିକେ ନୂଆ ନୂଆ ଜିନିଷ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ବାଙ୍ଗାଲୋର କେମିତି ଜାଣିବେ ସମସ୍ତେ ଆଉ କମେଣ୍ଟ କରିବେ ବାଙ୍ଗାଲୋର କେମିତି। ଚାଲନ୍ତୁ, ଭାଷା କିଛି ବୁଝି ହେଉନି। କିଛି ସମୟ ପରେ ମାର୍କେଟ ମୁଁ ପହଞ୍ଚିଗଲି। ତ ଏଇ ମାର୍କେଟ ତ ଜିନିଷ କିଣିବା, ତାପରେ ଆପଣମାନଙ୍କ ସହିତ ଦୋକାନ ବି ପହଞ୍ଚି ଯାଇଛି। ତ ଏପଟେ ଗାଡ଼ି ଚାଲିଛି, କେତେ ସ୍ପିଡ଼ ଦେଖିପାରୁଥିବେ। ଏପଟେ ସାଇଡ଼ରେ ରହିଲା ଦୋକାନ। ତ ଚାଲନ୍ତୁ କିଣି ସାରିବା, ତାପରେ ଆପଣଙ୍କ ସହିତ ଦେଖାହେଉଛି।
ରୁମ୍ରେ ଯାଇକି ଟେଷ୍ଟ କରିକି ଟେଷ୍ଟ କରିବି କେମିତି ଜିନିଷ। ଏଇଟା ନେଇକି ଆସିଛି ଏଠି ବାହାରେ, ଓଡ଼ିଶାରେ ଦୋକାନ ଜାଣିନି କି ଅଲଗା ଦୋକାନ ନାଁ ବି ଜାଣିନି, କିନ୍ତୁ ନେଇକି ଆସିଛି। ତ ରୁମ୍ରେ ଯାଇକି ଖୋଲିକି ଦେଖିବା। ଠିକ୍ ଅଛି,
ନେଇକି ଆସିଛି। ତ ବର୍ତ୍ତମାନ ଏଟାକୁ ପାର୍ସଲ ଖୋଲିବା, କେଉଁ ଜିନିଷଟା ଦେଖିବା। ଦେଖିନଥିଲି, ଦୋକାନରେ କିଣିଲା ବେଳେ ଭିଡ଼ିଓ କରିନଥିଲି। ତ ଚାଲନ୍ତୁ, ଛାତ ଉପରେ ମୁଁ ବର୍ତ୍ତମାନ ବସିକି ଖୋଲିକି ଦେଖିବା, ଖାଇବା, ଟେଷ୍ଟ କେମିତି ଲାଗିବ ଆପଣଙ୍କୁ ଜଣେଇବି। ଓକେ, ତ ସାଙ୍ଗମାନେ, ଏଇଟା ହେଉଛି ସେଇ ଜିନିଷ ଥିଲା ଯେଉଁଠିକି ଆମ ପାର୍ଟି ପରି ଅଛି। ତ ଭିତରେ କ'ଣ ଅଛି, ଆମ ବୋଧେ ଓଡ଼ିଶାରେ ମିଳିଯାଉଥିବ, କିନ୍ତୁ ମୁଁ ଓଡ଼ିଶାରେ କେବେ ଦେଖିନଥିଲି। କେମିତି ଟେଷ୍ଟ ଟିକେ ଦେଖିବା ଆଉ ଟେଷ୍ଟ ଲାଗିଲା ପରେ ଆପଣମାନଙ୍କୁ ଦେଖେଇବି ଆଉ କହିବି କେମିତି ଟେଷ୍ଟ। ମୁଁ ତ ଖାଇନି ଦିନେ ବି। ତ ଆମ ଓଡ଼ିଶାରେ ମିଳୁଥିଲେ କମେଣ୍ଟ କରିକି ଜଣାଇବେ। ଆଉ ନାନା ନିନୁ ନିନୁସ୍ତନେ ଏମିତି କହୁଛନ୍ତି, ମାନେ ଭାଷା କ'ଣ ମୁଁ ବୁଝିନି। ତ ଏମିତି କ'ଣ କାନାଡ଼ା ଭାଷା ତାଙ୍କର, କିଛି ବୁଝି ହେଉନି। ଆମେ ହିନ୍ଦୀରେ यह क्या चीज़ है, इसको या को क्या बोलते हैं आप लोग, या को मेरे को दे दो, मैं खा के टेस्ट कर देखता रहा हूँ। हमारा उड़ीसा में ये नहीं मिलते हैं, कैसा लग रहा है, मैं पूछ के लेके आया और खा के दिखा रहा हूँ आपको, ठीक है।
ଠିକ୍, ଆମର ଡନ୍ କରିଛୁ। ତ ତା ସେ ଯେଉଁ ପକୁଡ଼ି ମାମା ଅଛି, ଖାଲି ଟିକେ ଏଥିରେ ଆମର ମସଲା ଟିକେ ଅଛି ଆଉ ଯେମିତି ଆମର କ'ଣ ଅଛି ପାଟିରେ ଯେମିତି ଅଣ୍ଡା ପକେଇକି କରନ୍ତୁ, ଅଣ୍ଡା ବେଶ ମଇଦା ପକେଇକି ସେଇ ଟାଇପ୍ରଟା। ଆଉ ପଡ଼ିଛି ଧନିଆ ପତ୍ର ଆଉ କ'ଣ କ'ଣ ଟିକେ ପକେଇଛନ୍ତି ଆଉ। अच्छा है, ଟେଷ୍ଟି। ବହୁତ ବଢ଼ିଆ ଲାଗୁଛି। କେବେ ଯଦି ବାଙ୍ଗାଲୋର ଆସୁଛ, ଏଇ ଜିନିଷଟା ଖୋଜିକି ଖାଅ। ବାଙ୍ଗାଲୋରରୁ ମୁଁ ରହୁଛି ଯେଉଁଠି ଦର୍ଶନପୁରା, ହଁ, ସବୁଠି ବାଙ୍ଗାଲୋର ଜାଗାରେ ମିଳିଯିବ। ପାର୍ଟି ପରି ଦେଶୀ କେକ୍ ପରି। ଆଉ ଜିନିଷଟା ତ କେମିତି ଦେଖିଲ। ଆଉ କିଏ ଜାଣିଥିବ ବୋଲେ କମେଣ୍ଟ କରିକି ନିଶ୍ଚୟ ଜଣାଇବ। ଟେଷ୍ଟି ବଢ଼ିଆ ଅଛି।
जो हमारा उड़ीसा में इसको लड्डू बोलते हो, वो लड्डू जैसा दिखता है, वो लड्डू जैसा नहीं लगता है। और एक अलग चीज़ है। कैसा लग रहा है, मैं आपको टेस्ट करके बताता हूँ, ठीक है। ଯେଉଁଟାକି ଆମ ଲଡ଼ୁ ପରି ଦିଶୁଛି ଓଡ଼ିଶାରେ ଲଡ଼ୁ, ସେହିପରି ଏଇଟା ଗୋଟେ ଅଲଗା ଜିନିଷ। ମୁଁ ଆପଣମାନଙ୍କୁ ଦେଖାଉଛି, ଖାଇକି ଟେଷ୍ଟ ଆପଣମାନଙ୍କୁ ଜଣାଉଛି। ଲଡ଼ୁ ପରି ଦିଶୁଛି, କିନ୍ତୁ ଦେଖୁଥିବ ଅଲଗା ପ୍ରକାର ଜିନିଷ। ଟେଷ୍ଟ ମିଠା, କିନ୍ତୁ ଓଡ଼ିଶା ଲଡ଼ୁ ପରି ଲଡ଼ୁ ନୁହେଁ, କ'ଣ ଗୋଟେ ଅଲଗା। ହେଲେ ଭଲ ଅଛି ଟେଷ୍ଟ। କାହିଁକି ପାଉନି ବି ଓଡ଼ିଶା ବାହାର ଜିନିଷ ଖାଇ ଦେଖିବା କେମିତି ଲାଗୁଛି।